କିଛିଟା କାରଣ ରହିଛି ଯୋଉଟା ପାଇଁ ଡକ୍ଟର ମାନେ ମଧ୍ୟ ସିଜରିଆନ୍ ସେକ୍ସନ ପାଇଁ କହିଥାନ୍ତି। ସେଟା ହଉଛି ମ୍ୟାଟର୍ନାଲ ଇଣ୍ଡିକେସନ ହେଇପାରେ କିମ୍ବା ଫିଟାଲ ଇଣ୍ଡିକେସନ ହେଇପାରେ। ଯେମିତିକି ମ୍ୟାଟର୍ନାଲ ଇଣ୍ଡିକେସନ ମାନେ ସପୋଜ ଗୋଟେ ଟ୍ୱିନ୍ସଟେ ଅଛି କିମ୍ବା ପେସେଣ୍ଟର ବହୁତ ବିପି ବଢି ଯାଇଛି, ଡାଇବେଟିସ୍ ମଧ୍ୟ ଅନକଣ୍ଟ୍ରୋଲ ଅଛି, କିମ୍ବା ପେସେଣ୍ଟର ହାଇଟଟା ସର୍ଟ ଅଛି, କିମ୍ବା ସେଫାଲୋପେଲଭିକ୍ ଡିସ୍ପ୍ରୋପୋର୍ସନ, ଯେମିତିକି ବେବିର ସାଇଜ ବଡ଼ ଅଛି କିନ୍ତୁ ବର୍ଥ କେନାଲଟା ଛୋଟ ଅଛି, କିମ୍ବା ଗୋଟେ ବହୁତ ବଡ଼ ଟ୍ୟୁମରଟେ ତାର ବର୍ଥ କେନାଲରେ ଅବଷ୍ଟ୍ରକ୍ସନ ଦଉଛି, ହେଲେ ସେଇ ସବୁ କଣ୍ଡିସନରେ ସିଜରିଆନ କରିବାକୁ ପଡେ। ସେମିତି ଫିଟାଲ ଇଣ୍ଡିକେସନ, ସପୋଜ କୌଣସି ଫିଟସର କୌଣସି ଗୋଟେ ପ୍ରକାର ପ୍ରୋବ୍ଲେମ ରହିଛି, ଯେମିତି ଇଣ୍ଟ୍ରାୟୁଟେରାଇନ୍ ଗ୍ରୋଥ ରିଟାର୍ଡେସନ ହେଲା, କିମ୍ବା ଯୋଉଟା ଆମର ବେବିର ଚାରିପଟେ ଯୋଉ ଲାଇକରଟା ଥାଏ ସେଥିରେ ଯଦି ପିଲା ଝାଡା କରିଦେଇଛି, ମେକୋନିୟମ ଷ୍ଟେନ୍ ହେଲା, କିମ୍ବା ପିଲାର ହାର୍ଟବିଟ୍ ହଠାତ୍ ଡ୍ରପ୍ କଲା, ଫିଟାଲ ଡିଷ୍ଟ୍ରେସ୍ ହେଲା, ତାହେଲେ ଡେଫିନେଟଲି ଏଇସବୁ କଣ୍ଡିସନରେ ଆମକୁ ସିଜରିଆନ ହିଁ କରିବାକୁ ପଡେ।